ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ଏଥିରେ ଆମେ ଡିସ୍କସ୍ କରିବା। ଆଗକୁ ଯେତେ ସାରା ଅପକମିଂ ଏକ୍ଜାମ୍ ଗୁଡ଼ାକ ଅଛି, ତ ଆପଣମାନଙ୍କ ପାଇଁ କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆପଣମାନେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ନୂଆ ନୂଆ କ୍ଲାସ୍ ସର୍ବପ୍ରଥମେ ଦେଖିବାକୁ ପାଇବେ। ତ ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ପିଲାମାନେ, Which among the following is classical dance of Kerala? ତ ପ୍ରଶ୍ନ ପଚାରିଛି ପିଲାମାନେ, ନିମ୍ନଲିଖିତମାନଙ୍କ ମଧ୍ୟରୁ କେରଳ ରାଜ୍ୟର କେଉଁଟା ଗୋଟେ ଏ ଭିତରୁ କ୍ଲାସିକାଲ ଡ୍ୟାନ୍ସ ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। ତ ଏଇ ଚାରିଟି ଅପସନ୍ର ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, କଥକଲି। ପିଲାମାନେ, କଥକଲି ହେଉଛି ପିଲାମାନେ କେରଳ ରାଜ୍ୟର ଗୋଟେ କ୍ଲାସିକାଲ ଡ୍ୟାନ୍ସ। ତ କେରଳ ରାଜ୍ୟର ଆଉ କ'ଣ ଗୋଟେ ଅଛି କ୍ଲାସିକାଲ ଡ୍ୟାନ୍ସ? ମନେ ରଖିବେ, ମୋହିନାଟ୍ୟମ ଅଛି ପିଲାମାନେ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କଥକଲି। କଥକଲି ହେଉଛି ପିଲାମାନେ କେରଳ ରାଜ୍ୟର ଗୋଟେ କ୍ଲାସିକାଲ ଡ୍ୟାନ୍ସ, ମନେ ରଖିବେ। ତ ଭାରତ ନାଟ୍ୟମ ଏଇଟା ହେଉଛି ପିଲାମାନେ କେଉଁ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ? ମନେ ରଖିବେ, ଭାରତନାଟ୍ୟମ ହେଉଛି ପିଲାମାନେ ତାମିଲନାଡ଼ୁର, ମନେ ରଖିବେ, ତାମିଲନାଡ଼ୁର ଏକ କ୍ଲାସିକାଲ ଡ୍ୟାନ୍ସ, ମନେ ରଖିବେ ଭାରତନାଟ୍ୟମ। ତ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ତ ସେମିତି ଦେଖିବା ମଣିପୁରୀ। ମଣିପୁରୀ ହେଉଛି ପିଲାମାନେ କେଉଁ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ? ମନେ ରଖିବେ, ମଣିପୁରର କ୍ଲାସିକାଲ ଡ୍ୟାନ୍ସ। ଆଉ କୁଚିପୁଡ଼ି ଏଇଟା ହେଉଛି ପିଲାମାନେ ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ। ତ ଏଇ ଚାରିଟି ଯାକ ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିବେ। ତ ସେମିତି ଦେଖିବା ଉତ୍ତରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ କ'ଣ ପିଲାମାନେ? ମନେ ରଖିବେ, କଥକ ପିଲାମାନେ। ଏଇଟା ମଧ୍ୟ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। କଥକ ହେଉଛି ପିଲାମାନେ ଉତ୍ତରପ୍ରଦେଶ ରାଜ୍ୟର ଏକ କ୍ଲାସିକାଲ ଡ୍ୟାନ୍ସ। ତ ସେମିତି ଦେଖିବା ଆସାମର ହେଇଯିବ ପିଲାମାନେ ସତ୍ରିୟା। ସତ୍ରିୟା ହେଉଛି ପିଲାମାନେ ଆସାମର କ୍ଲାସିକାଲ ଡ୍ୟାନ୍ସ। ତ ସେମିତି ଦେଖିବା ଓଡ଼ିଶାର ହେଉଛି ଓଡ଼ିଶୀ, କେରଳର ହେଉଛି ମୋହିନାଟ୍ୟମ। ତ ଏସବୁ ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ନ୍ୟାସନାଲ୍ ଗେମ୍ ଅଫ୍ ଇଣ୍ଡିଆ। ତ ପ୍ରଶ୍ନ ପଚାରିଛି ପିଲାମାନେ, ଆମ ଭାରତର ନ୍ୟାସନାଲ୍ ଗେମ୍ କ'ଣ ପିଲାମାନେ, ଜାତୀୟ ଖେଳ କ'ଣ? ତ ଏ ଚାରିଟି ଅପସନ୍ର ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ ପିଲାମାନେ, ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ହକି ପିଲାମାନେ। ହକି ହେଉଛି ପିଲାମାନେ ନ୍ୟାସନାଲ୍ ଗେମ୍ ଅଫ୍ ଇଣ୍ଡିଆ। ଆମ ଭାରତର ଜାତୀୟ ଖେଳ ହେଉଛି ହକି, ମନେ ରଖିବେ। ତ ଆଉ କେଉଁ କଣ୍ଟ୍ରିର ଏକ ନ୍ୟାସନାଲ୍ ଗେମ୍ ପିଲାମାନେ? ମନେ ରଖିବେ, ହକି କେଉଁ କଣ୍ଟ୍ରିର ଏକ ନ୍ୟାସନାଲ୍ ଗେମ୍? ମନେ ରଖିବେ, ପାକିସ୍ତାନର। ମନେ ରଖିବେ, ପାକିସ୍ତାନ ପିଲାମାନେ। ପାକିସ୍ତାନର ହେଉଛି ଗୋଟେ ନ୍ୟାସନାଲ୍ ଗେମ୍ ହେଉଛି ହକି, ମନେ ରଖିବେ। ତ ସେମିତି ଦେଖିବା ବେସବଲ୍, ଏଇଟା ହେଉଛି କେଉଁ କଣ୍ଟ୍ରିର ନ୍ୟାସନାଲ୍ ଗେମ୍ ପିଲାମାନେ? ମନେ ରଖିବେ, ୟୁଏସ୍ଏର, ୟୁନାଇଟେଡ୍ ଷ୍ଟେଟ୍ ଆମେରିକା। ଆମେରିକାର ହେଉଛି national game of America baseball, ମନେ ରଖିବେ। ତ ସେମିତି ଦେଖିବା ଟେବୁଲ୍ ଟେନିସ୍। ଟେବୁଲ୍ ଟେନିସ୍ ହେଉଛି ଏଇଟା କେଉଁ କଣ୍ଟ୍ରିର ନ୍ୟାସନାଲ୍ ଗେମ୍ ପିଲାମାନେ? ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିବେ, ଚାଇନାର ପିଲାମାନେ। ଚାଇନାର ହେଉଛି ନ୍ୟାସନାଲ୍ ଗେମ୍ ଅଫ୍ ଚାଇନା ହେଉଛି ଟେବୁଲ୍ ଟେନିସ୍, ମନେ ରଖିବେ। ତ ସେମିତି ଦେଖିବା ଭଲିବଲ୍, ଏଇଟା ହେଉଛି କେଉଁ କଣ୍ଟ୍ରିର ନ୍ୟାସନାଲ୍ ଗେମ୍? ମନେ ରଖିବେ, ନେପାଳର। ଆମ ପଡ଼ୋଶୀ ଦେଶ ହେଉଛି ନେପାଳର ନ୍ୟାସନାଲ୍ ଗେମ୍, ମନେ ରଖିବେ। ତ ଏ ଚାରିଟି ଯାକ ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ହକି। ହକି ହେଉଛି ପିଲାମାନେ ଆମ ଭାରତର ଜାତୀୟ ଖେଳ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, Which among the following is the highest civilian award in India? ତ ପ୍ରଶ୍ନ ପଚାରିଛି ପିଲାମାନେ, ନିମ୍ନଲିଖିତମାନଙ୍କ ମଧ୍ୟରୁ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ଆମ ଭାରତର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କେଉଁଟା ପିଲାମାନେ? ଏ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ନିମ୍ନଲିଖିତ ମଧ୍ୟରୁ ସବୁଠୁ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କେଉଁଟା? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ ପିଲାମାନେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ଭାରତ ରତ୍ନ। ମନେ ରଖିବେ, ଭାରତ ରତ୍ନ ହେଉଛି ଆମ ଭାରତର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ମନେ ରଖିବେ। ତ କେବେ ଏଇଟାକୁ ଏଷ୍ଟାବ୍ଲିଶ କରାଯାଇଥିଲା ପିଲାମାନେ ବା କେବେ ଆରମ୍ଭ କରାଯାଇଥିଲା? ମନେ ରଖିବେ, 2 ଜାନୁଆରୀ 1954ରେ ଏଟାକୁ ଆରମ୍ଭ କରାଯାଇଥିଲା ବା ଇଷ୍ଟାବ୍ଲିଶ କରାଯାଇଥିଲା। ମନେ ରଖିବେ। ଯଦି ଏମିତି ପଚାରିଦିଏ, ପ୍ରଥମ ଥର ପାଇଁ ଭାରତ ରତ୍ନ କାହାକୁ ମିଳିଥିଲା? ମନେ ରଖିବେ ପିଲାମାନେ, ପ୍ରଥମ ଥର ପାଇଁ ଭାରତ ରତ୍ନ ତିନି ଜଣଙ୍କୁ ଦିଆହେଇଥିଲା ପିଲାମାନେ। କିଏ କିଏ? ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କୁ, ସି.ଭି. ରମଣଙ୍କୁ ଆଣ୍ଡ ରାଜଗୋପାଳଚାରୀଙ୍କୁ। ଏଇ ତିନି ଜଣଙ୍କୁ ମିଳିଥିଲା ପିଲାମାନେ ପ୍ରଥମ ଥର ପାଇଁ ଭାରତ ରତ୍ନ। ମନେ ରଖିବେ, 1954ରେ, 1954ରେ ଏଇ ତିନି ଜଣଙ୍କୁ ପ୍ରଥମ ଥର ପାଇଁ ମିଳିଥିଲା ଭାରତ ରତ୍ନ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ଯଦି ଏମିତି ପଚାରିବ, ସେକେଣ୍ଡ ସିଭିଲିଆନ୍ ଆୱାର୍ଡ଼ କେଉଁଟା ପିଲାମାନେ? ଆମ ଭାରତର ସେକେଣ୍ଡ ସିଭିଲିଆନ୍ ଆୱାର୍ଡ଼ କେଉଁଟା? ମନେ ରଖିବେ, ପଦ୍ମ ବିଭୂଷଣ ପିଲାମାନେ। ପଦ୍ମ ବିଭୂଷଣ ହେଉଛି ପିଲାମାନେ ସେକେଣ୍ଡ ସିଭିଲିଆନ୍ ଆୱାର୍ଡ଼ ଆମ ଭାରତର। ମନେ ରଖିବେ। ଯଦି ଥାର୍ଡ଼ କଥା କହିବ, ତାହେଲେ ହେଇଯିବ ପଦ୍ମଭୂଷଣ ପିଲାମାନେ। ଏଇଟା ହେଉଛି ଥାର୍ଡ଼ ସିଭିଲିଆନ୍ ଆୱାର୍ଡ଼। ମନେ ରଖିବେ। ଯଦି ଫୋର୍ଥ ପଚାରିବ, ତାହେଲେ ପଦ୍ମଶ୍ରୀ। ପଦ୍ମଶ୍ରୀ ହେଉଛି ପିଲାମାନେ ଫୋର୍ଥ ସିଭିଲିଆନ୍ ଆୱାର୍ଡ଼। ମନେ ରଖିବେ। ଯଦି ପ୍ରଥମ ହେଇଯିବ ଭାରତ ରତ୍ନ। ମନେ ରଖିବେ, ଫାଷ୍ଟ ସିଭିଲିଆନ୍ ଆୱାର୍ଡ଼ ହେଉଛି ଇନ୍ ଇଣ୍ଡିଆ ହେଉଛି ଭାରତ ରତ୍ନ ପିଲାମାନେ। ତ ରାଇଟ୍ ଆନ୍ସର୍ ହେଇଯିବ option number B, Bharat Ratna, highest civilian award in India. ତ ଏସବୁ ଜାଣି ରଖିବା ଉଚିତ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, Which is the autobiography of Mahatma Gandhi? Which is the autobiography of Mahatma Gandhi? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ମହାତ୍ମା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫି ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍ ଏଇ ଚାରିଟି ଅପସନ୍ରୁ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number B, The Story of My Experiment with Truth। ଏଇଟା ହେଉଛି ପିଲାମାନେ ମହାତ୍ମା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫି। ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ତ ସେମିତି ଜାଣିବା, ୱିଙ୍ଗସ୍ ଅଫ୍ ଫାୟାର ଏଇଟା କାହାର ଏକ ଅଟୋବାୟୋଗ୍ରାଫି ପିଲାମାନେ? ୱିଙ୍ଗସ୍ ଅଫ୍ ଫାୟାର ଏଇଟା ହେଉଛି କାହାର ଏକ ଅଟୋବାୟୋଗ୍ରାଫି? ମନେ ରଖିବେ ପିଲାମାନେ, ଆମର ପୂର୍ବତନ ରାଷ୍ଟ୍ରପତି APJ Abdul କାଲାମଙ୍କର, APJ Abdul କାଲାମଙ୍କର ଅଟୋବାୟୋଗ୍ରାଫି। ମନେ ରଖିବେ, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ତ ସେମିତି ଦେଖିବା, Waiting for Visa। Waiting for Visa ଏଇଟା କାହାର ଏକ ଅଟୋବାୟୋଗ୍ରାଫି ପିଲାମାନେ? ଏଇଟା ହେଉଛି ପିଲାମାନେ ବି.ଆର୍. ଆମ୍ବେଦକରଙ୍କର। ମନେ ରଖିବେ, ବି.ଆର୍. ଆମ୍ବେଦକରଙ୍କର ଅଟୋବାୟୋଗ୍ରାଫି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଏଇଟା ମଧ୍ୟ। ତ ସେମିତି ଜାଣିବା, ଚେଞ୍ଜିଂ ଇନ୍ ଇଣ୍ଡିଆ ଏଇଟା କାହାର ଏକ ଅଟୋବାୟୋଗ୍ରାଫି ପିଲାମାନେ? ଏଇଟା ହେଉଛି ପିଲାମାନେ ଆମର ପୂର୍ବତନ ପ୍ରାଇମ୍ ମିନିଷ୍ଟର ମନମୋହନ ସିଂଙ୍କର ଅଟୋବାୟୋଗ୍ରାଫି। ମନେ ରଖିବେ, ମନମୋହନ ସିଂଙ୍କର। ତ ଏଇ ଚାରିଟି ଯାକ ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, Which is an autobiography of Sachin Tendulkar? ତ ପ୍ରଶ୍ନ ପଚାରିଛି ପିଲାମାନେ, ଏମାନଙ୍କ ଭିତରୁ କେଉଁଟା ଗୋଟେ ସଚିନ ତେନ୍ଦୁଲକରଙ୍କର ଅଟୋବାୟୋଗ୍ରାଫି ପିଲାମାନେ? ତ ଏଇ ଚାରିଟି ଅପସନ୍ର ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number C, Playing It My Way। ଏଇଟା ହେଉଛି ପିଲାମାନେ ସଚିନ ତେନ୍ଦୁଲକରଙ୍କର ଅଟୋବାୟୋଗ୍ରାଫି। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ତ ସେମିତି ଜାଣିବା, The Test of My Life ଏଇଟା ହେଉଛି କାହାର ଏକ ଅଟୋବାୟୋଗ୍ରାଫି ପିଲାମାନେ? ଏଇଟା ହେଉଛି ପିଲାମାନେ ୟୁବରାଜ ସିଂଙ୍କର। ମନେ ରଖିବେ, ୟୁବରାଜ ସିଂଙ୍କର ଅଟୋବାୟୋଗ୍ରାଫି। ମନେ ରଖିବେ। ତ ସେମିତି ଜାଣିବା, ଗୋଲ୍। ଗୋଲ୍ ହେଉଛି ପିଲାମାନେ, ଏଇଟା ହେଉଛି କାହାର ଏକ ଅଟୋବାୟୋଗ୍ରାଫି ପିଲାମାନେ? ଏଇଟା ହେଉଛି ପିଲାମାନେ ଧ୍ୟାନ ଚାନ୍ଦଙ୍କର। ମନେ ରଖିବେ, ଧ୍ୟାନ ଚାନ୍ଦଙ୍କର। ମନେ ରଖିବେ, ଧ୍ୟାନ ଚାନ୍ଦଙ୍କର ଅଟୋବାୟୋଗ୍ରାଫି। ତ ସେମିତି ଜାଣିବା, ଅନବ୍ରେକେବଲ୍ ଏଇଟା ହେଉଛି ପିଲାମାନେ ମେରି କମ୍ଙ୍କର ଅଟୋବାୟୋଗ୍ରାଫି। ମନେ ରଖିବେ, ମେରି କମ୍। ତ ଏ ଚାରିଟି ଯାକ ଆପଣଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, World Environment Day is observed on? ତ ପ୍ରଶ୍ନ ପଚାରିଛି ପିଲାମାନେ, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ ବୋଲି ପ୍ରଶ୍ନ ପଚାରିଛି। World Environment Day is observed on? ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ ପିଲାମାନେ? କେବେ କରାଯାଏ ପିଲାମାନେ? ମନେ ରଖିବେ, 5th ଜୁନରେ। 5th ଜୁନରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। ତ ସେମିତି ଜାଣିବା, 22 ଏପ୍ରିଲ କେଉଁ ଡେ ପାଳନ କରାଯାଏ ପିଲାମାନେ? ମନେ ରଖିବେ, International Mother Earth Day। ମନେ ରଖିବେ, ବିଶ୍ୱ ପୃଥିବୀ ଦିବସ ରୂପେ ପାଳନ କରାଯାଏ 22 ଏପ୍ରିଲରେ। ମନେ ରଖିବେ, ଇଣ୍ଟରନ୍ୟାସନାଲ ମଦର ୟାର୍ଥ ଡେ। ମନେ ରଖିବେ, ଇଣ୍ଟରନ୍ୟାସନାଲ ମଦର ୟାର୍ଥ ଡେ, ବିଶ୍ୱ ପୃଥିବୀ ଦିବସ ରୂପେ ପାଳନ କରାଯାଏ 22 ଏପ୍ରିଲକୁ।
ତ ସେମିତି ଜାଣିବା ସେପ୍ଟେମ୍ବର 16କୁ, 16 ସେପ୍ଟେମ୍ବରକୁ କେଉଁ ଦିବସ ରୂପେ ପାଳନ କରାଯାଏ? ମନେ ରଖିବେ, ୱାର୍ଲଡ ଓଜନ ଡେ। ମନେ ରଖିବେ, ୱାର୍ଲଡ ଓଜନ ଡେ ପାଳନ କରାଯାଏ ପିଲାମାନେ। ମନେ ରଖିବେ, ବିଶ୍ୱ ଓଜନ ଦିବସ ରୂପେ ପାଳନ କରାଯାଏ 16 ସେପ୍ଟେମ୍ବରରେ, ମନେ ରଖିବେ। ତ ସେମିତି ଜାଣିବା 11 ଜୁଲାଇ କେଉଁ ଦିବସ ରୂପେ ପାଳନ କରାଯାଏ? ମନେ ରଖିବେ, World Population Day। World Population Day ପାଳନ କରାଯାଏ 11 ଜୁଲାଇରେ, ବିଶ୍ୱ ଜନସଂଖ୍ୟା ଦିବସ ପାଳନ କରାଯାଏ। ମନେ ରଖିବେ, ୱାର୍ଲଡ ପପୁଲେସନ୍ ଡେ, ମନେ ରଖିବେ। ତ ଏ ଚାରିଟି ଯାକ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିବେ। ତ ବିଶ୍ୱ ପରିବେଶ ଦିବସ 5 ଜୁନରେ ପାଳନ କରାଯାଏ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, World Water Day is observed on। ତ ପ୍ରଶ୍ନ ପଚାରିଛି ପିଲାମାନେ, ବିଶ୍ୱ ଜଳ ଦିବସ ରୂପେ କେବେ ପାଳନ କରାଯାଏ? ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ ପିଲାମାନେ? କେବେ ପାଳନ କରାଯାଏ? ମନେ ରଖିବେ, 22 ମାର୍ଚ୍ଚରେ ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଏ 22 ମାର୍ଚ୍ଚରେ। ତ ସେମିତି ଆମେ ଜାଣିବା 15 ଜାନୁଆରୀରେ କେଉଁ ଦିବସ ପାଳନ କରାଯାଏ ପିଲାମାନେ? ମନେ ରଖିବେ, ଇଣ୍ଡିଆ ଆର୍ମି ଡେ ପାଳନ କରାଯାଏ। ଇଣ୍ଡିଆ ଆର୍ମି ଡେ ପାଳନ କରାଯାଏ ପିଲାମାନେ। ଇଣ୍ଡିଆ ଆର୍ମି ଡେ ପାଳନ କରାଯାଏ 15 ଜାନୁଆରୀରେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ତ ନେକ୍ସଟ ଦେଖିବା, ଫେବୃଆରୀ 2ରେ କେଉଁ ଦିବସ ପାଳନ କରାଯାଏ ପିଲାମାନେ? ମନେ ରଖିବେ, ୱାର୍ଲଡ ୱେଟଲ୍ୟାଣ୍ଡସ୍ ଡେ ପାଳନ କରାଯାଏ ପିଲାମାନେ। ୱାର୍ଲଡ ୱେଟଲ୍ୟାଣ୍ଡସ୍ ଡେ ପାଳନ କରାଯାଏ ଫେବୃଆରୀ 2ରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ତ ସେମିତି ଜାଣିବା 8 ମାର୍ଚ୍ଚରେ କେଉଁ ଦିବସ ପାଳନ କରାଯାଏ ପିଲାମାନେ? ମନେ ରଖିବେ, ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପାଳନ କରାଯାଏ। ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପାଳନ କରାଯାଏ ପିଲାମାନେ 8 ମାର୍ଚ୍ଚରେ। ଅନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଏ 8 ମାର୍ଚ୍ଚରେ। ତ ଏ ଚାରିଟି ଯାକ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, the boundary that separate India and Pakistan। ତ ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ଥିବା ବାଉଣ୍ଡ୍ରି ନାମ କ'ଣ ପିଲାମାନେ? ବାଉଣ୍ଡ୍ରି କ'ଣ, ବର୍ଡ଼ର କ'ଣ ପିଲାମାନେ? ତ ଚାରିଟି ଅପସନ୍ରୁ କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number C, Radcliffe Line ପିଲାମାନେ। ରେଡ୍ କ୍ଲିଫ୍ ଲାଇନ୍ ହେଉଛି ପିଲାମାନେ ଇଣ୍ଡିଆ ଆଣ୍ଡ ପାକିସ୍ତାନ ବର୍ଡ଼ର, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ସେମିତି ଜାଣିବା ମ୍ୟାକମୋହନ ଲାଇନ୍, ଏଇଟା ହେଉଛି କେଉଁ କଣ୍ଟ୍ରିର ବର୍ଡ଼ର ପିଲାମାନେ? ଏଇଟା ହେଉଛି ପିଲାମାନେ, ମନେ ରଖିବେ, ଇଣ୍ଡିଆ ଆଣ୍ଡ ଚାଇନାର। ମନେ ରଖିବେ, ଇଣ୍ଡିଆ ଆଣ୍ଡ ଚାଇନାର ବର୍ଡ଼ର ଲାଇନ୍, ମନେ ରଖିବେ, ମ୍ୟାକମୋହନ ଲାଇନ୍। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ତ ସେମିତି ଜାଣିବା ଡୁରାଣ୍ଡ ଲାଇନ୍, ଏଇଟା କେଉଁ କଣ୍ଟ୍ରିର ବର୍ଡ଼ର ଲାଇନ୍ ପିଲାମାନେ? ଏଇଟା ହେଉଛି ପିଲାମାନେ ଆଫଗାନିସ୍ତାନ ଆଣ୍ଡ ପାକିସ୍ତାନ। ମନେ ରଖିବେ, ଆଫଗାନିସ୍ତାନ ଆଣ୍ଡ ପାକିସ୍ତାନ ବର୍ଡ଼ର, ମନେ ରଖିବେ, ପାକିସ୍ତାନ ବର୍ଡ଼ର ଲାଇନ୍। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ତ ସେମିତି ଜାଣିବା 49 ପାରାଲେଲ୍ ଲାଇନ୍, ମନେ ରଖିବେ, 49th parallel line, ଏଇଟା ହେଉଛି କେଉଁ କଣ୍ଟ୍ରିର ବର୍ଡ଼ର ଲାଇନ୍? ଏଇଟା ହେଉଛି ପିଲାମାନେ USA and Canada. ମନେ ରଖିବେ, America and Canada border line, 49th parallel line। ତ ଏଇ ଚାରିଟି ଯାକ ଆପଣଙ୍କୁ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। ତ ଇଣ୍ଡିଆ ଆଣ୍ଡ ପାକିସ୍ତାନ ବର୍ଡ଼ର ହେଉଛି ରେଡ୍ କ୍ଲିଫ୍ ଲାଇନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଫାର୍ଷ୍ଟ ଭାଇସରାୟ ଅଫ୍ ଇଣ୍ଡିଆ। ତ ଭାରତର ପ୍ରଥମ ଭାଇସରାୟ କିଏ ପିଲାମାନେ? କିଏ ଥିଲେ? ଭାରତର ପ୍ରଥମ ଭାଇସରାୟ କିଏ ଥିଲେ? କିଏ ଥିଲେ ପିଲାମାନେ? ମନେ ରଖିବେ, ଲର୍ଡ଼ କ୍ୟାନିଂ ଥିଲେ ପିଲାମାନେ। ଲର୍ଡ଼ କ୍ୟାନିଂ, ଲର୍ଡ଼ କ୍ୟାନିଂ ହେଉଛି ପିଲାମାନେ ଭାରତର ପ୍ରଥମ ଭାଇସରାୟ। ଯଦି ଏମିତି ପ୍ରଶ୍ନ ପଚାରିବ, ଲାଷ୍ଟ ଭାଇସରାୟ ଅଫ୍ ଇଣ୍ଡିଆ କିଏ ଥିଲେ? ଲାଷ୍ଟ ଭାଇସରାୟ ଅଫ୍ ଇଣ୍ଡିଆ କିଏ ଥିଲେ ପିଲାମାନେ? ମନେ ରଖିବେ, ମାଉଣ୍ଟ ବେଟେନ୍ ଥିଲେ ପିଲାମାନେ। ମାଉଣ୍ଟ ବେଟେନ୍ ଥିଲେ, ମନେ ରଖିବେ। ଫାର୍ଷ୍ଟ ଭାଇସରାୟ ଅଫ୍ ଇଣ୍ଡିଆ ହେଉଛି Lord Canning, last Viceroy of India ହେଉଛି ମାଉଣ୍ଟ ବେଟେନ୍। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ତ ଲର୍ଡ଼ ବେଣ୍ଟିକ୍ କ'ଣ ଥିଲେ ପିଲାମାନେ? ଲର୍ଡ଼ ବେଣ୍ଟିକ୍ ଥିଲେ ପିଲାମାନେ First Governor General of India। ମନେ ରଖିବେ, First Governor General of India କିଏ ଥିଲେ? ମନେ ରଖିବେ, ଲର୍ଡ଼ ବେଣ୍ଟିକ୍। ଲର୍ଡ଼ ୱିଲିୟମ ବେଣ୍ଟିକ୍ ଥିଲେ ପିଲାମାନେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ତ ସୁକୁମାର ସେନ କ'ଣ ଥିଲେ? ମନେ ରଖିବେ, ସୁକୁମାର ସେନ ଥିଲେ ପିଲାମାନେ ଭାରତର ପ୍ରଥମ ଚିଫ୍ ଇଲେକ୍ସନ୍ କମିଶନର ଥିଲେ। ସୁକୁମାର ସେନ ଭାରତର ପ୍ରଥମ ଚିଫ୍ ଇଲେକ୍ସନ୍ କମିଶନର ଥିଲେ ପିଲାମାନେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଏଚ୍ ଜେ କାନିଆ କ'ଣ ଥିଲେ ପିଲାମାନେ? ମନେ ରଖିବେ, ଫାଷ୍ଟ ଚିଫ୍ ଜଷ୍ଟିସ୍ ଥିଲେ। ଭାରତର ଫାଷ୍ଟ ଚିଫ୍ ଜଷ୍ଟିସ୍ ଥିଲେ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଲର୍ଡ଼ କ୍ୟାନିଂ ହେଉଛି ଭାରତର ପ୍ରଥମ ଭାଇସରାୟ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଏଇଟା ହେଉଛି ଆପଣମାନଙ୍କର ହୋମୱାର୍କ ପିଲାମାନେ। First man in the world to go into space. ତ ପ୍ରଶ୍ନ ପଚାରିଛି ପିଲାମାନେ, ବିଶ୍ୱର ପୃଥିବୀର ପ୍ରଥମ ଲୋକ କିଏ ସ୍ପେସ୍କୁ ଯାଇଥିଲେ? ତ ଆପଣମାନଙ୍କର ଏହାର ଆନ୍ସର୍ କମେଣ୍ଟରେ ନିହାତି ଜଣାଇବେ ପିଲାମାନେ। ପୃଥିବୀର ପ୍ରଥମ ମଣିଷ କିଏ ସ୍ପେସ୍କୁ ଯାଇଥିଲେ? ତ ଆପଣମାନେ ଏହାର ଆନ୍ସର୍ କମେଣ୍ଟରେ ନିହାତି ଜଣାଇବେ। ଏଇଟା ହେଉଛି ଆପଣମାନଙ୍କର ହୋମୱାର୍କ ପିଲାମାନେ। Thank you ପିଲାମାନେ।